ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନୂଆଗାଁ ବ୍ଲକ ବିଭିନ୍ନ ପଞ୍ଚାୟତରେ କୋଠଘର, ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିବା ସହିତ ରାମଚଣ୍ଡୀ ନିକଟରେ କଲ୍ୟାଣୀ ମଣ୍ଡପର ଶିଳାନ୍ୟାସ କରିଥିଲେ। ଏଥିସହ ମହିପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବିଧାୟକଙ୍କ ଲୋକପ୍ରିୟତା ସହ ଶାନ୍ତ ସରଳା ସ୍ୱଭାବ ଅନୁପ୍ରାଣିତ ହୋଇ ମହିପୁର ପଞ୍ଚାୟତର ନେତାଜୀ ଯୁବକ ସଂଘ ସଭାପତି ହିମଶେଖର ପ୍ରଧାନଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଯୁବକ ଓ 100ରୁ ଉର୍ଦ୍ଧ୍ୱ ମହିଳା ବିଜେଡିରେ ସାମିଲ ହୋଇଥିଲେ। ଏଥିସହ ଜିଲ୍ଲା କିମ୍ବା ବ୍ଲକ ସ୍ତରୀୟ ବିଜେଡି ପଦ ପଦବୀରେ ଥିବା ନେତୃବୃନ୍ଦଙ୍କ ଶ୍ରୀ ବିଧାୟକ ଉତ୍ତରୀୟ ଦେଇ ଉତ୍ସାହିତ କରିଥିଲେ। ମହିପୁର ପଞ୍ଚାୟତର ସମସ୍ତ ବରିଷ୍ଠ ଲୋକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ଆଶୀର୍ବାଦ ମାଗିଥିଲେ। ବିଧାୟକଙ୍କ ଏହିଭଳି ଚିନ୍ତାଧାରାକୁ ଅଞ୍ଚଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ମୁରଲୀଧର ଜେନା, ଦିଲ୍ଲୀପ ବେହେରାଙ୍କ ସହ ସଞ୍ଜୟ କୁମାର ସାହୁ, ନିରଞ୍ଜନ ନାୟକ, ନୃସିଂହଚରଣ ପାଢ଼ୀ, କରୁଣ କୁମାର ସାହୁ, ସଞ୍ଜୀବ କୁମାର ଡାକୁଆ, ସୁଶାନ୍ତ କୁମାର ପଢ଼ିଆଳି, ଦାଶରଥୀ ପ୍ରଧାନ ସହ ସ୍ଥାନୀୟ ସରପଞ୍ଚଙ୍କ ସହ 1000ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୀବ କୁମାର ସାହୁ ଓ ରାଜେନ୍ଦ୍ର ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଧାରଣରେ ଚର୍ଚ୍ଚା, ବିରୋଧୀ ଶୂନ୍ୟ ମହିପୁର ପଞ୍ଚାୟତ ହେବ ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେମାନଙ୍କୁ ଏହି ଦଳକୁ ପୁଣି ଥରେ ଆହ୍ୱାନ କରୁଛି। ମୋର କହିବା ପୂର୍ବରୁ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ
ହଁ, ତାପରେ ମିଡିଆ ସେଲ୍ ନୟାଗଡ଼, ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ।